ଦିନକୁ ଦିନ ଖଣିଜ ସମ୍ପଦକୁ କ୍ଷୟ କରିବାରେ ଲାଗିଛନ୍ତି କିଛି ମୁନାଫାଖୋର। ନିଜ ଫାଇଦା ଉଠାଇବାକୁ ହେଲେ ମନ୍ଦିର ଓ ମନ୍ତ୍ରୀଙ୍କ ଆଡ଼ରେ ଖଣିଜ ସମ୍ପଦର ଦୁରୁପଯୋଗ କରୁଥିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଉକ୍ତ ବ୍ଲକରେ କିଛି ବାଲି ମାଫିଆ ନଦୀଗୁଡ଼ିକରେ କୃତ୍ରିମ ରାସ୍ତା ନିର୍ମାଣ କରି ବିନା ତହସିଲଦାରଙ୍କ ଅନୁମତିରେ ବାଲି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଖଣି ବିଭାଗ ନୀରବ ସାଜିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବେହେଡ଼ା ନଦୀରେ ଦିନକୁ ଦିନ ବାଲି ଚାଲାଣ ହେଉଥିବା ବେଳେ ଖଣି ବିଭାଗ ନୀରବ ସାଜିଛି। ତହସିଲଦାରଙ୍କୁ ପଚାରିବାରୁ ବର୍ତ୍ତମାନ ନିୟମ ବଦଳି ଯାଇଛି ବୋଲି ଚାଲାଣ ହେଉ କିମ୍ବା ମୋରମ, ଏସବୁ ଚାଲାଣରେ ଖଣି ବିଭାଗ ଦେଖରେଖ କରିବ ବୋଲି କହିଛନ୍ତି। ସେପଟେ ସ୍ଥାନୀୟ ଆର୍ଆଇଙ୍କୁ ପଚାରିବାରୁ ଉକ୍ତ ବାଲିଗୁଡ଼ିକ ମନ୍ତ୍ରୀଙ୍କ ଲୋକ ନେଉଛନ୍ତି ଏବଂ ମନ୍ତ୍ରୀ ମନ୍ଦିର ନିର୍ମାଣରେ ସେହି ବାଲିର ବ୍ୟବହାର କରୁଛନ୍ତି, କିନ୍ତୁ ଏଠି ମନ୍ତ୍ରୀଙ୍କ ନାମ ଆସିବାରୁ ସବୁ ମାଫ ହୋଇଗଲା। ଏ କ୍ଷେତ୍ରରେ ଯଦି କେହି ଗରିବ ଲୋକ ନିଜ ଘର କାମରେ ବାଲି ନିଅନ୍ତି, ତେବେ ପ୍ରଶାସନ ତୁରନ୍ତ ବାଲି ସହ ଗାଡ଼ି ଜବତ କରିଦିଅନ୍ତି କିମ୍ବା ଜୋରିମାନା ନିଅନ୍ତି। ଏହି ବାଲି ଚଲାଣ ବିଷୟରେ ବାରମ୍ବାର ଖଣି ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ସେ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବାଲି ମାଫିଆ ଓ ଖଣି ବିଭାଗର ମଧୁଚନ୍ଦ୍ରିକା ଓ ମନ୍ତ୍ରୀଙ୍କ ନାମ ନେଇ ବାଲି ଚାଲାଣ ଚାଲିଛି। ଖଣି ବିଭାଗ ଉମରକୋଟରେ ନଥିବାରୁ ଏଠାରେ ବାଲି ମାଫିଆ ସକ୍ରିୟ ହୋଇ ରହିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।